ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓ କାର ମୁହାଁମୁହିଁ ଧକ୍କା, ଜଣେ ମୃତ, ଚାରି ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା 26 ନମ୍ବର ଜାତୀୟ ରାଜପଥର ଡୁଙ୍ଗୁରିପାଲି ଏଫ୍ସିଆଇ ହାଇସ୍କୁଲ ଛକ ରାସ୍ତା ମଝି ବୁଲାଣିରେ ମଙ୍ଗଳବାର ବିପରୀତ ଦିଗରୁ ଆସୁଥିବା ଏକ ଘରୋଇ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା।
ଏଇଟା ମହାପାତ୍ର ବସ୍ ଆମର ବଲାଙ୍ଗୀର ପଟୁ ଡୁଙ୍ଗରିପାଲି ଆଡ଼ୁ ଆସୁଥିଲା ଆଉ କାର୍ଟା ଆସୁଥିଲା ଆମର ବରଗଡ଼ ଆଡ଼ୁ। ଆରୁ ହାଇସ୍କୁଲ ଆଉ FCI ମଝିରେ ଆମର ହଠାତ୍ ଦୁଇ ସାଇଡ଼ରୁ ଦୁଇ ଗାଡ଼ି ପିଟି ହେଲା, ଯେନ୍ଟାକି କାର୍ର ପୁରା ଗୋଟେ ଫ୍ୟାମିଲି ପରିବାର ଗୁରୁତର ଆହତ ହେଇଛନ୍। ଆରୁ ସଡ଼ନ୍ ଆକ୍ସିଡେଣ୍ଟ ହେଲା ପରେ ପୁଲିସ ପ୍ରଶାସନକେ କଣ୍ଟାକ୍ଟ କରାଗଲା। ଆସିକରି ଏଇଟା ତାହାକୁ ଉଦ୍ଧାର କରିକରି ତାହାକୁ ହସ୍ପିଟାଲ ସ୍ଥାନାନ୍ତର କରିଛନ୍। ଆରୁ ଯେନ୍ ପ୍ରକାର ହେଲା, ଗୋଟେ ବହୁତ ବିପଦ ଘଟଣାଟେ ହେଲା।
ଦୁର୍ଘଟଣାରେ କାର ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିବା ଚାରି ଜଣଙ୍କୁ ବୁର୍ଲା ଭୀମସାର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।